ରାତି ପାହିଲେ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ କୃଷ୍ଣଲୀଳାର ବିଭିନ୍ନ ଦୃଶ୍ୟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। କାଲିଠାରୁ ବରଗଡ଼ ସହର ପାଲଟିବ ଦ୍ୱାପର ଯୁଗର ମଥୁରା ନଗରୀ। ଅମ୍ବାପାଲି ପାଲଟିବ ଗୋପପୁର ଓ ଜିରା ନଦୀ ସାଜିବ ଯମୁନା। ସହରର ଲୋକମଣ୍ଡପ ପଡ଼ିଆରେ ହୋଇଛି ମହାରାଜ କଂସଙ୍କ ରଙ୍ଗମହଲ। ରାଜସ୍ଥାନର ଜୟପୁରଠାରେ ଥିବା ଆଲବର୍ଟ ହଲ୍ ପରି ଦେଖାଯିବ ମଞ୍ଚ। ସେହିପରି ହାଟପଦାରେ ମହାରାଜ କଂସଙ୍କ ଦରବାର ତିଆରିରେ କୋଲକାତାରୁ ଆସିଥିବା 40 ଜଣ କାରିଗର ଦିନରାତି ଏକ କରି ଲାଗି ପଡ଼ିଛନ୍ତି। ସହରର ପ୍ରବେଶ ଦ୍ୱାରରେ ଧନୁଯାତ୍ରା ସ୍ଥାୟୀ ତୋରଣ ନିର୍ମାଣ ସହ ମୁଖ୍ୟ ରାସ୍ତାର ଲୁହା ବାଡ଼ରେ ରଙ୍ଗ ଦିଆଯାଉଛି। ଏହା ସହ କାନ୍ଥ ବାଡ଼ରେ ଅଙ୍କାଯାଇଛି ଧନୁଯାତ୍ରାର ବିଭିନ୍ନ ଚିତ୍ର ଓ ଚରିତ୍ର।
कंस महाराज का जो राजमहल बनाया है, 40-50 आदमी काम कर रहा है, दिन रात भर काम कर रहे हैं हम लोग। और लंबा तुम्हारा 120 फीट है, हाइट तुम्हारा 60-70 फुट होगा। पूरा राजमहल जैसा मंच होता है कंस का जो राजमहल है।
ଫେଷ୍ଟିଭାଲ ଯେହେତୁ ମୋତେ କମିଟି ତରଫରୁ ସୁଯୋଗ ମିଳିছে, ତ ବହୁତ ଖୁସି ଲାଗୁଛେ। ଆଉ ବହୁତ ଇଚ୍ଛା ବି ଥିଲା ଯେ କେବେ ଗୋଟେ ଧନୁଯାତ୍ରା ଗୋଟେ ଆମକେ ସୁଯୋଗ ମିଲବା, ତ ଆମେ ଗୋଟେ କିଛି ନୂଆ କରି କରି ଦେଖାବା ଲାଗି ଚାହିଁମୁ।
77ତମ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହେବାକୁ ଯାଉଛି। ସେଥିପାଇଁ ଆମର ସମସ୍ତ ମଞ୍ଚ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାର ଏବଂ ତା ସାଙ୍ଗକୁ ଆମର ମୀନା ବଜାର, ଏକ୍ଜିବିସନ୍ ଗ୍ରାଉଣ୍ଡ ସବୁଥିରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆମର ଯେଉଁ 22ଟି ଆମର ପାରମ୍ପରିକ ମଞ୍ଚ ରହିଛି, ଏ ଆମର ଦେବକୀ ବସୁଦେବ ବିବାହ ଠାରୁ ଆରମ୍ଭ କରିକିରି କାରାଗାର, ଏ ସବୁଥିରେ କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହୋଇଯିବ।
ବରଗଡ଼ର ପ୍ରାୟ 7 କିଲୋମିଟର ପରିଧିରେ 22ଟି ମଞ୍ଚରେ ଧନୁଯାତ୍ରା ମହୋତ୍ସବ ଆୟୋଜିତ ହେବ। କଂସ ଦରବାର, ରଙ୍ଗମହଲ ଓ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କମିଟି ଏହି ତିନୋଟି ମଞ୍ଚର ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ମୀନାବଜାର ପଡ଼ିଆରେ ଏବେଠାରୁ ବ୍ୟବସାୟୀମାନେ ପସରା ମେଲାଇବା ଆରମ୍ଭ କଲେଣି। ଧନୁଯାତ୍ରା ମହୋତ୍ସବର ସଭାପତି ତଥା ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଗ୍ରାଉଣ୍ଡ ଜିରୋକୁ ଯାଇ ତଦାରଖ କରିଛନ୍ତି।
ଆଉ ବହୁତ ଖୁସିର କଥା, ଆଜି ପର୍ଯ୍ୟନ୍ତ ଗୋଟେ ତୋରଣ ବି ସ୍ଥାୟୀ ତୋରଣ ନାଇଁ ଥାଇ ବରଗଡ଼ରେ। ପାଞ୍ଚ ପାଞ୍ଚଟା ସ୍ଥାୟୀ ତୋରଣ ଆଜି PWD department ମାନ୍ୟବର ମନ୍ତ୍ରୀଙ୍କର ଆଜି ନେତୃତ୍ୱରେ ଚାଲିଛି। ଦୁଇଟା ଅଲରେଡ଼ି କମ୍ପ୍ଲିଟ୍ ହେବାକେ ଯାଉଛି, ଆଉ ତିନିଟା ଯାତ୍ରା ପରେ ମାର୍ଚ୍ଚ ମାସ ତକ ହେଇଯିବା। ଅନେକ ମନ୍ତ୍ରୀ ଆସିବେ ଏବଂ ଦେଖିବେ ଏଥର ଗୋଟେ ଦୁସରା ଇଏ ଯାଉ ହିସାବରେ ହେବା।
ଆସନ୍ତାକାଲି 3 ତାରିଖ ଠାରୁ ଆମର ଧନୁଯାତ୍ରା ଷ୍ଟାର୍ଟ ହେବାକୁ ଯାଉଛି। ଆମର ଯେତେ ବି ଲୋକେସନ୍ ରହିଲା, ନିଶାମଣି, ହାତପଦା, ଜର୍ଜ ହାଇସ୍କୁଲ ପଡ଼ିଆ, ଜିରା ନଦୀ ପାଖରେ ଯେଉଁ ଆମର ଓରମାସ ମେଲା ରହୁଛି, ସେଟା ପାଇଁ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ପୋଲିସ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମିଶିକି ବ୍ୟାପକ ମାତ୍ରାରେ ପ୍ରସ୍ତୁତି କରୁଛନ୍ତି। ପ୍ରସ୍ତୁତି ପ୍ରାୟ ସରିଯାଇଛି, କିଛି ଫିନିସିଂ ଟଚ୍ ଗୁଡ଼ିକ ଚାଲିଛି।
କୃଷ୍ଣ ବଳରାମଙ୍କ ସହିତ କଂସର ଅନ୍ତିମ ଦୃଶ୍ୟ ଆଜି ଆମେ ଆଖଡ଼ା କଲୁ। ଗୁରୁମାନଙ୍କ ନିର୍ଦ୍ଦେଶନାରେ ଛୋଟ ଛୋଟ ଛୁଆମାନେ ମଧ୍ୟ ସୁନ୍ଦର ଅଭିନୟ କଲେ ଏବଂ ଅନ୍ତିମ ଦୃଶ୍ୟକୁ ଦର୍ଶକ ଦେବତାମାନେ ଅନେଇ ବସିଥାନ୍ତି। ତେଣୁ ମୁଁ ଭାବୁଛି ସମସ୍ତ ଦର୍ଶକମାନଙ୍କୁ ଏହା ଖୁସି କରିପାରିବ ବୋଲି।
ବରଗଡ଼ ଧନୁଯାତ୍ରା ଚଳିତ ଥର 77 ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନାନା ପଦକ୍ଷେପ ନିଆଯାଉଛି। କାଲିଠୁ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଧନୁଯାତ୍ରା ଚାଲିବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।